ଅମୂଲ୍ୟ ନିଧି। ମାର କୋଳ ଆମ ପାଇଁ ସରଗ, ମା ଆମ ପାଇଁ ସବୁ କିଛି। ମା ଆମର ଏତେ ଆପଣାର, ମା ଠାରୁ ସଂସାରରେ ଆମେ ଆଉ କାହାକୁ ଅଧିକ ଶ୍ରେୟ ଦେଇପାରି ନାହାନ୍ତି। କିନ୍ତୁ ବାପା କଥା କେହି କେବେ ଆମେ ଚିନ୍ତା କରିନାହାନ୍ତି ଯେ ବାପା ଆମ ପାଇଁ କ'ଣ। ତେଣୁ ବାପା ଆମ ପାଇଁ କ'ଣ, ତାହା ଛୋଟିଆ କବିତାଟିଏ ମୁଁ ଆପଣମାନଙ୍କ ନିକଟରେ ବାଢ଼ି ଦେଉଛି। ମହାଦ୍ରୁମ ବଟବୃକ୍ଷ ଯାହାର ବାହୁ ଛାୟା ତଳେ ଆଶ୍ରୟ ନିଅନ୍ତି ତାର ଛୋଟ ପରିବାର, ନଥାଏ ବା ବତାସର ଡର, ନଥାଏ ଚିନ୍ତା ପେଟ ଆଉ ପାଟଣାର। ଯାହାଙ୍କ ନାଁରେ ଆମେ ପରିଚୟ ପାଇ, ଯାହାଙ୍କ ନାଁରେ ଆମେ ପରିଚୟ ପାଇ ସମାଜରେ ହେଉ ଗଣା, ସିଏ ଯିଏ ସବୁ ରାତି ପିଣ୍ଡାରେ ଶୁଅନ୍ତି, ସେ କେହି ନୁହନ୍ତି, ସେହି ଆମ ବାପା ସରଗଠୁ ମହାନ ଅଟନ୍ତି, ସେହି ଆମ ବାପା ସରଗଠୁ ମହାନ ଅଟନ୍ତି। ଭାଇମାନେ ଭାଗ ନେଇଯାନ୍ତି, ଭାଇମାନେ ଭାଗ ନେଇଯାନ୍ତି, ହେଲେ ସଂସାରର ଭାର ଏକା ଏକା ବୋହି ବୋହି କେବେ ଥକି ନାହାନ୍ତି। ସକାଳେ ଯାଇ ସଞ୍ଜରେ ଫେରନ୍ତି, ଯେତେବେଳେ ଯାହା ଦରକାର ଯୋଗାଇ ଦିଅନ୍ତି। ସେହି ଆମ ବାପା ସରଗଠୁ ମହାନ ଅଟନ୍ତି, ସେହି ଆମ ବାପା ସରଗଠୁ ମହାନ ଅଟନ୍ତି। ନିଜେ କିନ୍ତୁ ଭଲ ଖାଆନ୍ତି ନାହିଁ, ନିଜେ କିନ୍ତୁ ଭଲ ଖାଆନ୍ତି ନାହିଁ କି ଭଲ ପିନ୍ଧନ୍ତି ନାହିଁ, ଶସ୍ତା ଗାମୁଛାରେ ଦିନ ବିତାନ୍ତି। ଯିଏ ନିଜେ ଚାଲନ୍ତି କିନ୍ତୁ ପୁଅ ବୋହୂ ଝିଅ ଜ୍ୱାଇଁଙ୍କୁ ଗାଡ଼ି ଚଢ଼ିବାକୁ ଦିଅନ୍ତି, ଛୁଆଙ୍କ ସୁଖରେ ନିଜେ ହସି ହସି ଗରଳ ପିଇଥାନ୍ତି।
ନାଇଁ, ଜୁହାର କରନ୍ତି ଜୁହାର କରନ୍ତି। ସଞ୍ଜୁ ଚିହ୍ନି ନାଇଁ କରନ୍ତିନି।
ସେହି ଆମ ବାପା ସରଗଠୁ ମହାନ ଅଟନ୍ତି, ସେହି ଆମ ବାପା ସରଗଠୁ ମହାନ ଅଟନ୍ତି।
କରନ୍ତିନି।
ମା ଏଠି ପ୍ରତିଦିନ, ମା ଏଠି ପ୍ରତିଦିନ ତାଙ୍କରି ନାଁରେ ସିନ୍ଦୁର ପିନ୍ଧନ୍ତି। ମା ଏଠି ପ୍ରତିଦିନ ତାଙ୍କରି ନାଁରେ ସିନ୍ଦୁର ପିନ୍ଧନ୍ତି, ନିଜକୁ ସୌଭାଗ୍ୟବତୀ ବୋଲାନ୍ତି, ଶଙ୍ଖା ସିନ୍ଦୁର ବଜ୍ର ହେଉ ମନାସନ୍ତି। ସେହି ଆମ ବାପା ସରଗଠୁ ମହାନ ଅଟନ୍ତି, ସେହି ଆମ ବାପା ସରଗଠୁ ମହାନ ଅଟନ୍ତି। କିନ୍ତୁ ସେହି ବୃକ୍ଷ ବୁଢ଼ା ହେଲା ପରେ, କିନ୍ତୁ ସେହି ବୃକ୍ଷ ବୁଢ଼ା ହେଲା ପରେ ଓଲୋଡ଼ା ଅଲୋଡ଼ା ହୁଅନ୍ତି, ହାତ ଛାଡ଼ି ସବୁ କାହିଁ କେତେ ଦୂର ଉଡ଼ି ଯାନ୍ତି, ତଥାପି ସେ ଶୁଭ ମନାସୁଥାନ୍ତି। ସେହି ଆମ ବାପା ସରଗଠୁ ମହାନ ଅଟନ୍ତି, ସରଗଠୁ ମହାନ ଅଟନ୍ତି, ସରଗଠୁ ମହାନ ଅଟନ୍ତି।
ସପୀଟକୁଣ୍ଡलं ସପୀଟବସ୍ତ୍ରं ସରସୀରୁବେକ୍ଷଣं ସହାରବକ୍ଷସ୍ଥଳଶୋଭିକୌସ୍ତୁଭं ନମାମି ବିଷ୍ଣୁ ଶିରସା ଚତୁର୍ଭୁଜं। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଆଜି ପବିତ୍ର ସ୍ମୃତି ସଭାରେ ଉପସ୍ଥିତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ମୋର ସ୍ନେହ। ଆଜି ପବିତ୍ର ସ୍ମୃତି ସଭାରେ ଉପସ୍ଥିତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ମୋର ସ୍ନେହ। ଆଜି ପବିତ୍ରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସଂସାର ଏକ ରଙ୍ଗମଞ୍ଚ ହେଲେ ଆମେ ସବୁ କଳାକାର, ଅଭିନୟ ଯାର ନିଖୁଣ ହୋଇଲା ମନେ ପଡ଼େ ବାର ବାର। ଆମେ ସେଇ ଅଜାଙ୍କ ସହିତ ଏତେ ମାତ୍ରାରେ ମିଶିଥିଲୁ ଯେ ତାଙ୍କୁ ଭୁଲିବା ବହୁତ କଷ୍ଟକର। ସେ ଆମ ମନ ଏବଂ ହୃଦୟରେ ବହୁତ ସାଇତି ରହିଛନ୍ତି। ଦେଖିଲା ଶଖିଲା କହିବି ନା ଅଙ୍ଗେ ଲିଭା କଥା କହିବି? ସେଇ ଅଙ୍ଗେ ଲିଭା କଥାରୁ ପଦଟିଏ କହୁଛି। ଜାନୁଆରୀ 1 ତାରିଖ ନୂଆବର୍ଷ ସମସ୍ତେ ପାଳନ କରୁଥାନ୍ତି। ସେତେବେଳେ ଆମ ସ୍କଲାରସିପ୍ର ରେଜଲ୍ଟ ବାହାରିଲା। ମୁଁ ପ୍ରଥମେ ମୋ ଅଜାଙ୍କୁ କଲ୍ କରି କହିଥିଲି, "ଅଜା, ମୁଁ ସ୍କଲାରସିପ୍ ପାଇଯାଇଛି।" ଅଜା ବହୁତ ଖୁସି ହୋଇ କହିଥିଲେ, "ମୋ ପାଇଁ ମିଠା ଧରିକି ଆସ।" ମୁଁ କିନ୍ତୁ ଅଜାକୁ କହିଥିଲି, "ଅଜା, ଦେଇର ପରୀକ୍ଷା ସରୁ, ଆମେ ସମସ୍ତେ ସାଙ୍ଗ ହୋଇଯିବୁ।" ତା ମୋ ଭାଗ୍ୟରେ ଜୁଟିଲା ନାହିଁ। ତାହା ଚିରଦିନ ପାଇଁ ମୋ ପାଇଁ ଏକ ସ୍ମୃତି ହୋଇ ରହିଗଲା। ତେଣୁ ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା, ସେ ଯେଉଁଠି ଥାଆନ୍ତୁ ନା କାହିଁକି ଭଲରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ। ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ହେଲେ ଯଶ ଦେହେ ତୁମେ ଆୟୁଷ୍ମାନ। ଏତିକି କହି ମୋ ବକ୍ତବ୍ୟକୁ ସାଙ୍ଗ କରୁଛି। ଧନ୍ୟବାଦ।
ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିପ୍ରଜନେ ଗୁରୁଶ୍ଚ ସୁଜନେ ମିତ୍ର।
କାର୍ଯ୍ୟ ସରିଛି, ଏ ଜଞ୍ଜାଳ ଜୀବନ ଜଞ୍ଜାଳର କଥା ସରିଛି, ତେଣୁ ସେ ଚାଲି ଯାଇଛନ୍ତି ସତ, କିନ୍ତୁ ଆମମାନଙ୍କ ହୃଦୟରେ ଏଭଳି ଭାବରେ ସଂସାର ଏକ ରଙ୍ଗମଞ୍ଚ ହେଲେ ଆମେ ସବୁ କଳାକାର, ଅଭିନୟ ଯାର ନିଖୁଣ ହୋଇଲା ମନେ ପଡ଼େ ବାର ବାର। ନିଶ୍ଚିତ ଭାବରେ ବାପା ଏଭଳି ଭାବରେ ନିଖୁଣ ଅଭିନୟ କରିଗଲେ, ଯାହାଙ୍କ ସ୍ମୃତିକୁ ଆମେ କେବେ ହେଲେ ଭୁଲି ପାରିବୁ ନାହିଁ, ଏବେ ଭୁଲି ପାରିବୁ ନାହିଁ, ଆଗକୁ ଭୁଲି ପାରିବୁ ନାହିଁ, କେବେ ବି ଭୁଲି ପାରିବୁ ନାହିଁ। ତେଣୁ ସେ ସ୍ମୃତିକୁ ସାଉଁଟି ସାଉଁଟି ଆଜି ତାଙ୍କର ପ୍ରିୟ ନାତୁଣୀ ଲିପି, ସେ ପଦେ ଚାହୁଁଛି ସେଇ ଜେଜେଙ୍କ ବିଷୟରେ କହିବା ପାଇଁ, ଜେଜେଙ୍କ ବିଷୟରେ କହିବା ପାଇଁ।
କେହି ରହି ନାହିଁ, ରହିବେ ନାହିଁ ରେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳରେ। No matter how many goals we set in our life, the final goal of life is the
ଅଂଶଧର, ଏଥିରେ ବି ସନ୍ଦେହ ନାହିଁ। ଜୀବଲୋକ ସନାତନମ, ବହୁତ ପୂର୍ବରୁ ସନାତନ ଇଏ ଜୀବ ସନାତନ ଆତ୍ମା ଜୀବାତ୍ମା। କିନ୍ତୁ ମନ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନ କର୍ଷତି। ମନ ଆଉ ଏ ଯୋଉ ପଞ୍ଚ ଇନ୍ଦ୍ରିୟ, ଇଏ ହେଉଛି ପ୍ରକୃତି ଅଧୀନରେ ଚାଳିତ। ତେଣୁ ଏ ପ୍ରକୃତି ହେଉଛି ଶରୀର, ଆଉ ଶରୀର ଭିତରେ ଯୋଉ ଆତ୍ମା ଅଛନ୍ତି, ଇଏ ହେଉଛନ୍ତି ପରମାତ୍ମାଙ୍କର ଅଂଶଧର। ତେଣୁ ପ୍ରକୃତି ଅନୁଯାୟୀ ଆମେ ଚାଲୁଛନ୍ତି, କିନ୍ତୁ ଆମେ ସଦା ସର୍ବଦା କହୁଛନ୍ତି ଭଗବାନଙ୍କର ଇଚ୍ଛା ସେଇ। ତେଣୁ ଭଗବାନଙ୍କର ଇଚ୍ଛା କେତେବେଳେ ହେବ ନା, ଇଏ ଜୀବ ଯେତେବେଳେ ଭଗବତ ତତ୍ତ୍ୱ ଭିତରେ ପଶିବ, ଭଗବାନଙ୍କ ଭିତରେ ପଶିବ, ଭଗବାନଙ୍କର ଅଂଶଧର ବୋଲି ଯେତେବେଳେ ଆତ୍ମୀୟତା
ଯିବି ମୁଁ ମନ୍ଦିର, କାହିଁ ପୂଜିବି ପଥର, ମୋ ପାଖେ ଅଛନ୍ତି ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଖେ ଅଛନ୍ତି ମୋ ବାପା ବୋଉ ଚଳନ୍ତି ଠାକୁର। ଏଇ ଭାବନା ଆମ ସମସ୍ତଙ୍କ ହୃଦୟରେ ଆନ୍ଦୋଳିତ କରୁ। ଆମେ ସମସ୍ତେ ସେଇ ବାପା ମାଙ୍କ ପ୍ରତି ସମର୍ପିତ ଭାବନା ନଉ। ପିତା ମାତା ଠାରୁ ବଡ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷେ ସାହା ଏକା ସିନା ବିପଦ ତରିବା ପାଇଁ, ବିପଦ ତରିବା ପାଇଁ। ତେଣୁ ବାପା ମାଙ୍କ ଠାରୁ ବଡ ଦେବତା ଆଉ କେହି ସଂସାରରେ ନାହିଁ। କାହିଁ ଯିବି ମୁଁ ମନ୍ଦିର, କାହିଁ ପୂଜିବି ପଥର, ମୋ ପାଖେ ଅଛନ୍ତି ମୋ ବାପା ବୋଉ ଚଳନ୍ତି ଠାକୁର। ତେଣୁ ସେ ଜେଜେଙ୍କର କଥାକୁ ଅତି ସୁନ୍ଦର ଭାବରେ ବଖାଣିବା ପାଇଁ ତାଙ୍କର ପ୍ରିୟ ନାତି ଚନ୍ଦନ କୁମାର ଆସୁଛନ୍ତି, ସେ କିଛି ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ।
ପ୍ରତି ବହୁତ ତାକୁ କହିବା ଅତୁଳନୀୟ। ଆମେ ଯେବେ ବି ଆମ ମାମୁଁ ଘରକୁ ଆସୁ, ଅଜାଙ୍କୁ ଦେଖି ଆମ ମନ ବହୁତ ଖୁସି ହୁଏ। ଆଉ ଅଜା ବହୁତ ଆପଣେଇ ନିଅନ୍ତି ଆମକୁ ବହୁତ ସ୍ନେହରେ। ସ୍ନେହ ଶ୍ରଦ୍ଧା ଆମ ପ୍ରତି ତାଙ୍କର ବହୁତ, ତାଙ୍କ ସ୍ନେହ ଶ୍ରଦ୍ଧା ଆମେ ବଖାଣିବା ପାଇଁ ଯେତେ ଚାହିଁଲେ ବି ଅତୁଳନୀୟ।
ସଚିଦାନନ୍ଦ ସ୍ୱରୂପ କୃଷ୍ଣାୟ କୃଷ୍ଣ କାରଣେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦಂ ସର୍ବକାରଣ କାରଣಂ ସର୍ବକାରଣ କାରଣಂ ସର୍ବକାରଣಂ ସର୍ବକାରଣಂ କାରଣಂ ସର୍ବକାରଣಂ କାରଣಂ ତୁମାଦିଦେବ ପୁରୁଷ ପୁରାଣ ତୁମସ୍ୟ ବିଶ୍ୱସ୍ୟ ପରଂ ଚ ଧାମ ବେତାସି ବେଦ୍ୟଂ ଚ ପରଂ ଚ ଧାମ ତୁୟା ତତ ବିଶ୍ୱମନନ୍ତରୂପಂ ବାୟୁଜମଗ୍ନେ ବରୁଣ ଶଶାଙ୍କ ପ୍ରଜାପତି ସ ପ୍ରପିତାମହ ନମୋ ନମସ୍ତେ ସହସ୍ରକୋଟ୍ୟଂ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଋଜାନାମି ଧର୍ମ ନ ଚ ମେ ପ୍ରବୃତ୍ତି, ଋଜାନାମି ଧର୍ମ ନ ଚ ମେ ନିବୃତ୍ତି, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋऽସ୍ମି ତଥା କରୋମି, ଯଥା ନିଯୁକ୍ତୋऽସ୍ମି ତଥା କରୋମି।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ଧ୍ୱଜ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳୟତନ ହରି ସର୍ବ ମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜ୍ଞା, ଆଜି ଯୋଉ କରୁଣାକର ସାହୁଙ୍କର ଆଜି 11 ଦିନ ଉପଲକ୍ଷେ ତାଙ୍କର ଝିଅ, ଜୋଇଁ, ପୁଅ, ବୋହୂ, ନାତି, ନାତୁଣୀ ଇଏ ସବୁ ଆସିଛନ୍ତି ତାଙ୍କର ଆତ୍ମା ସଦ୍ଗତି କରିବା ପାଇଁ। ଆଉ ଲକ୍ଷ୍ମୀ ନାରାୟଣ ଇଏ ପାଞ୍ଚଟା ଦେବତା ଇଏ ବି ଆସିଛନ୍ତି ତାଙ୍କର ସବୁ ଏ ଆତ୍ମା ସଦ୍ଗତି କରିବା ପାଇଁ। ଆଜ୍ଞା, ଆତ୍ମା କେମିତି ସଦ୍ଗତି ହବ? ଇଏ ସବୁ ଆମେ ଆଜ୍ଞା ଆସିଛନ୍ତି, ନାମରେ ଆସିଛନ୍ତି, କିନ୍ତୁ ପୁଣି ନାମରେ ଯିବା। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ନାମରେ ଆସିଛୁ, ନାମରେ ଯିବୁ।
ନାମଟା ହେଲା ଆଜ୍ଞା ଶ୍ରେଷ୍ଠ। ଏଇ ନାମ ମୁକ୍ତି କରୁଛି। ଏଇ ନାମ, ଏଇ ଯେଉଁ ଲୋକ ନାମକୁ ନ ଧରୁଛି, ସିଏ ଆଜ୍ଞା ମୁକ୍ତି ପାଇପାରୁନି, ଏମିତି ଘୁରି ବୁଲୁଛି। ଏତିକି କହି ମୋର
ହଁ, ବକ୍ତବ୍ୟ ସାଙ୍ଗ।
ତତ୍ର ପଶ୍ୟତ ସ୍ଥିତାନ୍ ପାର୍ଥं ପିତୃନ ପିତାମହम् ଆଚାର୍ଯ୍ୟं ମାତୃं ଭ୍ରାତୃं ପୌତ୍ରं ପୌତ୍ରୀं ସର୍ବେସ୍ତଥା ଶ୍ୱଶୁରं ସୁହୃଦଶ୍ଚୈବ ସେନयोरुଭयोରପି ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୂନବସ୍ଥିତାନ୍ କୃପୟା ପରବିଷ୍ଟୁ ବିଷୀଦନ୍ନିଦं ବ୍ରବୀत्। କୃପୟା ପରୟବିଷ୍ଟୋ ବିଷୀଦନ୍ନିଦं ବ୍ରବୀत्। ଅର୍ଜୁନ ଉବାଚ ଦୃଷ୍ଟ୍ୱେବ ସ୍ୱଜନ କୃଷ୍ଣ ସମୁପସ୍ଥିତम्। सीदन्ति मम गात्राणि मुखं च परिसूयति व्यपतुश्च शरीरमेरुमस्य स जायते गाण्डीवं सहस्रस्त्यात्वक्चैव परिदह्यते।
ଏବଂ ହୃଦୟ ଭରା କୋହରେ କେଉଁଠୁ କହିବି ଜାଣିପାରୁନି। ବାପାଙ୍କର ଏଇ ହଠାତ୍ ବିୟୋଗକୁ ଆମେ ସମସ୍ତେ ସହଜରେ ଗ୍ରହଣ କରିପାରୁନୁ। ତଥାପି ସଂସାରର ଏଇ ସତକୁ ମାନିବାକୁ ପଡ଼ିବ। ସେଥିପାଇଁ କୁହାଯାଏ, ମର୍ତ୍ତ୍ୟମଣ୍ଡଳେ ଦେହ ହୋଇ ଦେବତା ହେଲେ ହିଁ ମରଇ। ଏଠି ଯିଏ ଆସେ ସିଏ ଯାଏ, ଭାବିବାର କିଛି ନାହିଁ। ବାପା ଶବ୍ଦର ଅର୍ଥ କ'ଣ? ବା ଅର୍ଥ ବାୟୁ, ପା ଅର୍ଥ ପାଣି, ଯାହାର ଅନ୍ୟ ନାମ ଜୀବନ। ଯାହାଙ୍କ ପାଇଁ ଜୀବନ ପାଇଲେ, ସଂସାର ଆଲୋକ ଦେଖିଲେ। ସେଥିପାଇଁ କହନ୍ତି ସଂସାରରେ ସବୁଠାରୁ ବଡ଼ ଦେବତା ବାପା ମା। ପିତା ମାତା ବଡ଼ ଦେବତା, ଘର ବଡ଼ ଦେଉଳ, ଆଶୀର୍ବାଦ ପଞ୍ଚାମୃତକୁ ପାଅ ସଞ୍ଜ ସକାଳ। ବାପାଙ୍କ ଶବ୍ଦ ଯାହାର ହୃଦୟ ବିଶାଳ, ଯିଏ ଏଠି ନିଜର ସ୍ୱପ୍ନକୁ ଭାଙ୍ଗି ଆମ ଭବିଷ୍ୟତକୁ ଗଢ଼ୁଥିବା ନୀରବ ଯୋଦ୍ଧା, ନିଜ ହସକୁ ଲୁଚାଇ ଆଖି ଆଗରେ ଆଶା ଜଳାଇଥିବା ଆଲୋକର ଧାରା, ନିଜେ ବଟବୃକ୍ଷ ହୋଇ ଛାଇ ପ୍ରଦାନ କରିଥାନ୍ତି। ଜୀବନର ଦୁଃଖ କଷ୍ଟ ଯନ୍ତ୍ରଣାକୁ ଭୁଲି ଆମର ହସକୁ ସେ ଖୋଜିଥାନ୍ତି। ପଡ଼ିଗଲେ ଉଠିବା ଶିଖାନ୍ତି, ଭାଙ୍ଗିଗଲେ ମନୋବଳ ଦୃଢ଼ ଦେଇଥାନ୍ତି, ହାରିଗଲେ ଲଢ଼ିବା ଶିଖାନ୍ତି। ସମୟ ଯେତେ ବି ବଦଳୁ, କିନ୍ତୁ ବାପାଙ୍କର ଆଶୀର୍ବାଦ ସ୍ନେହ କଦାପି ବଦଳେ ନାହିଁ। ସେ ଆମ ପାଇଁ ଜୀବନର ନୀରବ ଅଦୃଶ୍ୟ ଶକ୍ତିର ଦେବତା। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଖୋରାକ ଯୋଗାଇଥାନ୍ତି। ଆମେ ଆମ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସ୍ମୃତି ମନେ ରଖିବା। ତେଣୁ ଜୀବନର ଏକ ସ୍ମୃତି ମନେ ପଡ଼େ ଯେ ମୁଁ ଯେତେବେଳେ ଜୀବନର ଜଞ୍ଜାଳ ମଧ୍ୟରେ, ଦୁଃଖ କଷ୍ଟ ମଧ୍ୟରେ ରହିଥାଏ, ମୋ ବାପା ସାନ୍ତ୍ୱନା ଦେଇଥାନ୍ତି, କହିଥାନ୍ତି ଯେ ଭାଗ୍ୟ ବଡ଼, ଭାଗ ବଡ଼ ନୁହେଁ। ତେଣୁ ତୋ ଭାଗ୍ୟକୁ ନେଇ ତୋ ଜୀବନର ସଂସାର ଗଢ଼। ମୁଁ ଆଜି ତାଙ୍କର ଅଭୁଲା ସ୍ମୃତିକୁ ସବୁଦିନ ସାଇତି ରଖିବି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ସେ ଭଗବାନଙ୍କର ପ୍ରାପ୍ତି ହୁଅନ୍ତୁ, ଏତିକି ମୋର କାମନା। ତାଙ୍କ ପାଇଁ ସ୍ମୃତି ପଦେ ଗୀତ ଲେଖିଛି, ମୁଁ କହୁଛି। ପାର୍ଥିବ ଶରୀରେ ଆସ ଧରା ଧାମେ କାହିଁ କେତେ ରୂପ ନେଇ, ହାତ କାଢ଼ି ନିଅ ଜ୍ଞାନ ଜ୍ଞାନର ବର୍ତ୍ତିକା ଦେଇ। ବାପା ମା ହୋଇ ଛୁଆଙ୍କ ସାଥିରେ ଖୁସିରେ ଯାଏ ବିତି, ଭାଇ ଭଉଣୀର ସ୍ନେହ ପ୍ରୀତିରେ ରହିଥାନ୍ତି ସଦା ମାତି। ସାଙ୍ଗସାଥିଙ୍କର ହସ କୌତୁକ ମଜାମସ୍ତିର ତତ୍ପର, ସବୁଠୁ ଉର୍ଦ୍ଧ୍ୱରେ ଶରଣ ଚେତନା ହାତଠାରେ ବାରମ୍ବାର। ଛୁଆଙ୍କ ସାଥିରେ ସକାଳ ଆଳତି, ସନ୍ଧ୍ୟାରେ ସଞ୍ଜବତୀ, ଅତୁଟ ସମ୍ପର୍କ ପାରିବ କେ କାଟି, ଆତ୍ମା ହୁଏ ଛାଟି ପିଟି। ଅବସର ସିନା ଶରୀର ନେଇଛି ବୟସର ଅପରାହ୍ନେ, ଆତ୍ମା ସବୁବେଳେ ଭାଳି ହେଉଥାଏ ପୁରୁଣା ସ୍ମୃତିକୁ ମନେ। ଅଦୃଶ୍ୟ ଦେବତା ହୋଇ ନାହିଁ ଊଣା, ଏବେ ବି ପଡୁଛି ଝରି। ଭାବକୁ ନିକଟ ଭାବକୁ ଦୂର, ସେ ଆମ ବାପା ସବୁରି, ସେ ଆମ ବାପା ସବୁରି। ଏତିକି।
ମନ ମଧୁପତୁ ପଦ ପଙ୍କଜେ ମଧୁପାନେ ମଜି ଯାରେ, କମଳା ସେବିତ କୋମଳ ଚରଣେ ନିରନ୍ତରେ ଚୁମ୍ବୁ ଥାରେ, ମନ ମଧୁପତୁ ଶ୍ରୀପଦ ପଙ୍କଜେ ମଧୁପାନେ ମଜି ଯାରେ। ଯେଉଁ ପାଦ ଲାଗି ଅହଲ୍ୟା ମୁକତ, ଯେଉଁ ପାଦ ଧୋଇ ପିଲା କୈବର୍ତ୍ତ, ସେହି ପାଦେ ଲେପି ଅଗରୁ ଚନ୍ଦନ ସୁନ୍ଦରୀ ହେଲା କୁବୁଜାରେ। ମନ ମଧୁପତୁ ଶ୍ରୀପଦ ପଙ୍କଜେ ମଧୁପାନେ ମଜି ଯାରେ। ଏ ହାଟ ସଉଦା ଯାହେବା ହେଲାଣି, ସେ ହାଟର ବାଟ କାଟ ବେଳ ଜାଣି, ଭେଟି ଗଲେ ଖଣ୍ଟ ତୁଟି ଯିବ ଆଣ୍ଟ, ରଟ ତୁ ମନ ମଜାରେ, ମନ ମଧୁପତୁ ଶ୍ରୀପଦ ପଙ୍କଜେ ମଧୁପାନେ ମଜି ଯାରେ। କମଳା ସେବିତ କୋମଳ ଚରଣେ ନିରନ୍ତରେ ଚୁମ୍ବୁ ଥାରେ, ମନ ମଧୁପତୁ ଶ୍ରୀପଦ ପଙ୍କଜେ ମଧୁପାନେ ମଜି ଯାରେ। ସୁଲଭନ ସୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସତସଙ୍ଗତି ମୁଦ ମଙ୍ଗଳ ମୂଳା, ସୋଇ ଫଳ ସିଦ୍ଧି ସବ ସାଧନ ଫୋଳା। ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହରି ଅନନ୍ତ ହରି କଥା ଅନନ୍ତା, କହଇ ଶୁନଇ ସବହୁ ବିଧି ସବ ସନ୍ତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, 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 ଭଜ ପ୍ୟାରେ ତୁ ସୀତାରାମ, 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 तुलसी घट में राम, मुख में तुलसी घट में राम, जब बोला तब सीताराम, मुख में तुलसी घट में राम, जब बोला तब सीताराम, कौशल्या का लाला राम, दशरथ जी का प्यारा राम, दशरथ जी का प्यारा राम, रघुपति राघव राजा राम, रघुपति राघव राजा राम, पतित पावन सीताराम, पतित पावन सीताराम, रघुपति राघव राजा राम, रघुपति राघव राजा राम। रात को निंदिया दिन को काम, रात को निंदिया दिन को काम, कभी भजेंगे हरि का नाम। रात को निंदिया दिन को काम, कभी भजेंगे हरि का नाम। करते रहिए अपने काम, करते रहिए अपने काम, लेते रहिए हरि का नाम, लेते रहिए हरि का नाम। रघुपति राघव राजा राम, पतित पावन सीताराम, सीताराम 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 सीताराम, भज प्यारे तू सीताराम, भज प्यारे तू सीताराम। दशरथ नंदन राजा राम, जानकी वल्लभ सीताराम, दशरथ नंदन राजा राम, जानकी वल्लभ सीताराम। हनुमान के स्वामी राम, जय रघुनंदन जय सीताराम। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
ଆଉ ଥରେ ଆସ ଏ ଧରା ଧାମକୁ, ମିନତି କରୁଛି ମୁହିଁ। ଆଉ ଥରେ ଆସ ଏ ଧରା ଧାମକୁ, ମିନତି କରୁଛି ମୁହିଁ। ଅସଜଡ଼ା ଯେତେ ସଜାଡ଼ି ଯାଅ ହେ, ଆମ ସାଥେ ସାଥୀ ହୋଇ। ଆଉ ଥରେ ଆସ ଏ ଧରା ଧାମକୁ, ମିନତି କରୁଛି ମୁହିଁ। ଅସଜଡ଼ା ଯେତେ ସଜାଡ଼ି ଯାଅ ହେ, ଆମ ସାଥେ ସାଥୀ ହୋଇ, ଆମ ସାଥେ ସାଥୀ ହୋଇ। ଆସନ୍ତୁ ଶୁଣିବା ଗୋଟିଏ ଛୋଟିଆ କବିତା, ଯାହାକି ବାପା ବସିଛନ୍ତି ମୋ ମୁଣ୍ଡ ପାଖେ, ବାପା ବସିଛନ୍ତି ମୋ ମୁଣ୍ଡ ପାଖେ। ସେଦିନ ରାତିରେ ସପନ ଦେଖିଲି ବାପା ବସିଛନ୍ତି ମୋ ମୁଣ୍ଡ ପାଖେ। ସେଦିନ ରାତିରେ ସପନ ଦେଖିଲି ବାପା ବସିଛନ୍ତି ମୋ ମୁଣ୍ଡ ପାଖେ। ଗୋଟି ଗୋଟି କରି କବିତା ଲେଖୁଛି, ଯାହା ସେ କହିଲେ ବୁଝାଇ ମୋତେ। ଗୋଟି ଗୋଟି କରି କବିତା ଲେଖୁଛି, ଯାହା ସେ କହିଲେ ବୁଝାଇ ମୋତେ। ଅଫେରା ରାଇଜ ଚାଲି ମୁଁ ଯାଉଛି, ଅଫେରା ରାଇଜ ଚାଲି ମୁଁ ଯାଉଛି, ଝୁରିବନି କେବେ କେହି। ଯେଉଁଠି ଥିଲେ ବି ଥିଲି ଅଛି ଥିବି ତୁମରି ପାଖରେ ମୁହିଁ। ଯେଉଁଠି ଥିଲେ ବି ଥିଲି ଅଛି ଥିବି ତୁମରି ପାଖରେ ମୁହିଁ। ଅଧୁରା କାମ ମୋ ଯାହା ଛାଡ଼ିଗଲି ଅବଶୋଷ ଗଲା ରହି। ଅଧୁରା କାମ ମୋ ଯାହା ଛାଡ଼ିଗଲି ଅବଶୋଷ ଗଲା ରହି। ମିଳିମିଶି କରି ପୁରା କରିଲେଟି ଶାନ୍ତିରେ ପାରିବି ଶୋଇ। ମିଳିମିଶି କରି ପୁରା କରିଲେଟି ଶାନ୍ତିରେ ପାରିବି ଶୋଇ। ବଡ଼ ଭାଇ ସିନା ବାପାର ସମାନ, ଧରିବନି କେବେ ଦୋଷ। ହାତକୁ ଦିହାତ କରିବ ଛୁଆଙ୍କୁ ମନରେ ନ ରଖି ରୋଷ। ହାତକୁ ଦିହାତ କରିବ ଛୁଆଙ୍କୁ ମନରେ ନ ରଖି ରୋଷ। ପକ୍ଷହରା ଆଜି ମା ଯେ ତୁମର ହୃଦୟ ଯାଉଛି ଫାଟି। ପକ୍ଷହରା ଆଜି ମା ଯେ ତୁମର ହୃଦୟ ଯାଉଛି ଫାଟି। ମମତା ବନ୍ଧନେ ବାନ୍ଧିବାରେ ସିଏ କରିନାହିଁ କେବେ ତ୍ରୁଟି। ମମତା ବନ୍ଧନେ ବାନ୍ଧିବାରେ ସିଏ କରିନାହିଁ କେବେ ତ୍ରୁଟି। ଉଛୁଳା ସ୍ନେହର ମମତା ବନ୍ଧନେ କରିଥିଲା ସବୁ ବଡ଼। ଉଛୁଳା ସ୍ନେହର ମମତା ବନ୍ଧନେ କରିଥିଲା ସବୁ ବଡ଼। ତା ଆଖିରେ ଲୁହ ଦେବ ନାହିଁ କେବେ, ନହେଲେ ଦେଖିବ ଅକାଳ ମୃତ୍ୟୁର ଝଡ଼, ନହେଲେ ଦେଖିବ ଅକାଳ ମୃତ୍ୟୁର ଝଡ଼। ଜୀବନ ଜଞ୍ଜାଳେ ବାଟ ଚାଲୁ ଚାଲୁ, ଜୀବନ ଜଞ୍ଜାଳେ ବାଟ ଚାଲୁ ଚାଲୁ ବେଳେ ବେଳେ ଝୁଣ୍ଟି ପଡ଼। ସେ ଝୁଣ୍ଟିବା ତମ ଝୁଣ୍ଟିବା ନୁହେଁ, ଯଦି ପୁଣି ଉଠିକି ଚାଲ, ଯଦି ପୁଣି ଉଠିକି ଚାଲ। ସଂସାର ଚଳଣି ବଡ଼ ଆକଟରେ, ସଂସାର ଚଳଣି ବଡ଼ ଆକଟରେ, ସହି ନ ପାରିବୁ ନିଦାଘ ତାତି। ସଂସାର ଚଳଣି ବଡ଼ ଆକଟରେ, ସହି ନ ପାରିବୁ ନିଦାଘ ତାତି। କହିବାକୁ ଲୋକେ ଅଭାବ ହେବେନି, କହିବାକୁ ଲୋକେ ଅଭାବ ହେବେନି, ସହିବୁ ପଥର କରି ତୋ ଛାତି, ସହିବୁ ପଥର କରି ତୋ ଛାତି, ସହିବୁ ପଥର କରି ତୋ ଛାତି, ସହିବୁ ପଥର କରି ତୋ ଛାତି।